ଭୁବନେଶ୍ୱରରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି 5ଟି ସଚିବ। 5ଟି ସଚିବ ଭିକେ ପାଣ୍ଡିଆନ ରାଜଧାନୀରେ ବିଭିନ୍ନ ନିର୍ମାଣାଧୀନ ପ୍ରକଳ୍ପ କାମର ଆଜି ସମୀକ୍ଷା କରିଛନ୍ତି। ବରମୁଣ୍ଡାରେ ନିର୍ମାଣାଧୀନ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ଆଇଏସ୍ବିଟିର କାର୍ଯ୍ୟ ତଦାରଖ କରିଥିଲେ। ଏହା ସହିତ ସିଆର୍ପି ଛକରୁ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସକୁ ସଂଯୋଗ କରୁଥିବା ରାସ୍ତାର ନିର୍ମାଣ କାମ, ଚନ୍ଦ୍ରଶେଖରପୁରରେ ଆଫୋର୍ଡେବୁଲ୍ ହାଉସିଂ ସ୍କିମ୍ରେ ଚାଲିଥିବା କାମ ଏବଂ ଇନଫୋସିଟି ଅଞ୍ଚଳରେ ଚାଲିଥିବା ଇନକ୍ୟୁବେସନ୍ ଟାୱାରର ନିର୍ମାଣ କାମର ତଦାରଖ କରିଛନ୍ତି। କାର୍ଯ୍ୟ ତଦାରଖ ସମୟରେ 5ଟି ସଚିବଙ୍କ ସହିତ ବିଏମ୍ସି କମିଶନର ସଞ୍ଜୟ ସିଂ, ପୂର୍ତ୍ତ ସଚିବ କ୍ରିଷନ କୁମାର ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭିନିଲ କ୍ରିଷ୍ଣା ଉପସ୍ଥିତ ରହିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆଜି 5ଟି ସଚିବ କେଉଁ କେଉଁ କାର୍ଯ୍ୟର ସମୀକ୍ଷା କରିଛନ୍ତି?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଆଜି 5ଟି ସେକ୍ରେଟାରୀ, ଅନ୍ୟ ବରିଷ୍ଠ ଅଧିକାରୀମାନେ ଭୁବନେଶ୍ୱରରେ ଯୋଉ ବିଭିନ୍ନ ପ୍ରୋଜେକ୍ଟ ସବୁ କାର୍ଯ୍ୟକାରୀ ହଉଛି, ତାକୁ ତଦାରଖ କରିଥିଲେ। ଯେମିତିକି ବରମୁଣ୍ଡା ବସ୍ ଷ୍ଟାଣ୍ଡର ଉନ୍ନତିକରଣ କଥା କୁହନ୍ତୁ, ସେ ଯୋଉ ପ୍ରୋଜେକ୍ଟ ଚାଲିଛି ତାର ତଦାରଖ କରିଥିଲେ। କାରଣ ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ସେଠି ଯାଇକି ସ୍ଥିତି ସମୀକ୍ଷା କରିଥିଲେ। ଆଜି ନିଜେ 5ଟି ସେକ୍ରେଟାରୀ, ତା ସହିତ ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଯାଇକି ଯୋଉ ବର୍ତ୍ତମାନ ଚାଲିଛି କାର୍ଯ୍ୟ ଦେଖିବେ ଯଦି, ଜୁନ 2022 ସୁଦ୍ଧା ଏଇ ଯୋଉ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଯୋଉ ବସ୍ ଟର୍ମିନାଲ ହଉଛି, ତାକୁ 2022 ସୁଦ୍ଧା ସମ୍ପୂର୍ଣ୍ଣ କରିବା ପାଇଁ ଆଜି ନିର୍ଦ୍ଦେଶ ଦିଆହେଇଛି। ତା ସହିତ ଆପଣ ଜାଣିଛନ୍ତି, ବସ୍ ଟର୍ମିନାଲ କରାଯାଉଛି, ଏଥିରେ 15 ଏକରରୁ ଅଧିକ ଲ୍ୟାଣ୍ଡ ଭିତରେ କରାଯାଉଛି। ଆର ଯଦି ଆପଣ ଦେଖିବେ, ପ୍ରୋଜେକ୍ଟ କଷ୍ଟ 180 କୋଟି ଟଙ୍କା ରହିଛି। ଆଉ 2022 ଜୁନ ସୁଦ୍ଧା ଆକୁ ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଆଉ ସେ ଦୃଷ୍ଟିରୁ ଆଜି ଆପଣ ଜାଣିଛନ୍ତି, 5ଟି ସେକ୍ରେଟାରୀ ଓ ଅନ୍ୟ ପୂର୍ତ୍ତ ସଚିବ ଏମାନେ ଘଟଣାସ୍ଥଳକୁ ଯାଇକି ଯୋଉ ବର୍ତ୍ତମାନ ଯଦି ଆପଣ ଦେଖିବେ, ଯୋଉ କାର୍ଯ୍ୟ ଚାଲିଛି ତାର ତଦାରଖ କରିଛନ୍ତି। ଆକୁ ଛାଡ଼ିଲେ ଆପଣ କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି ଯୋଉ ଜୟଦେବ ବିହାରରୁ ପଟିଆ ଯୋଉ ରୋଡ ରହିଛି, ନନ୍ଦନକାନନ ରୋଡ ରହିଛି, ସେ ରୋଡକୁ ଲାଗିକି ଆଉ ଗୋଟେ ରୋଡ ଯଦି ଆପଣ ଦେଖିବେ, ଯୋଉଟା କି 13 କିଲୋମିଟରରୁ ଅଧିକ, 13.6 କିଲୋମିଟର, ଯୋଉଟା କି 92 କୋଟି ଟଙ୍କା ଖର୍ଚ୍ଚ ହଉଛି। ଆପଣ ଜାଣିଥିବେ, ଆଉ ପୂର୍ବରୁ ମଧ୍ୟ କିଛି ଦିନ ପୂର୍ବରୁ ମୁଖ୍ୟ ଶାସନ ସଚିବ ମଧ୍ୟ ସେ ରାସ୍ତା ଯୋଉ ତିଆରି ହଉଛି ତାକୁ ମଧ୍ୟ ଅନୁଧ୍ୟାନ କରିବାକୁ ଯାଇଥିଲେ। ଆଜି 5ଟି ସେକ୍ରେଟାରୀ, ପୂର୍ତ୍ତ ସଚିବ ଏମାନେ ସବୁ ଗସ୍ତ କରିକି ସେ ରାସ୍ତାର ଯୋଉ ବର୍ତ୍ତମାନ କାର୍ଯ୍ୟ ଚାଲିଛି, କାରଣ ଆ ଭିତରେ 5 କିଲୋମିଟର ଅଧିକ 6 ଲେନ୍ ରୋଡ ଯୋଉ ତିଆରି ହଉଛି, ଯୋଉଟା କି ଜାଭିୟର ସ୍କୋୟାର ଟୁ ଇନଫୋସିଟି ସ୍କୋୟାର ପର୍ଯ୍ୟନ୍ତ ହଉଛି, ସେ ପ୍ରୋଜେକ୍ଟକୁ ତଦାରଖ କରିଥିଲେ, ଯୋଉଟା କି ଫେବୃଆରୀ 2022 ସୁଦ୍ଧା କମ୍ପ୍ଲିଟ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତାକୁ ଛାଡ଼ିଲେ ଆପଣ ଜାଣିଛନ୍ତି, ପିପିପି ମୋଡରେ ବିଡିଏ ତରଫରୁ ଯଦି ଆପଣ ଦେଖିବେ, ଚନ୍ଦ୍ରଶେଖରପୁରରେ ହାଉସିଂ ପ୍ରୋଜେକ୍ଟ ଚାଲିଛି। ତାର ଯଦି ଆପଣ ଦେଖିବେ, 2600 ଘର ତିଆରି କରାଯାଉଛି 20 ଏକରରୁ ଅଧିକ ଜମିରେ। ତେଣୁ ଯୋଉ ରହିଛି, ଆପଣ ଦେଖିବେ, ପିପିପି ପାର୍ଟନରସିପରେ ଯୋଉ କରାଯାଉଛି ଏଇ ଯୋଉ ହାଉସିଂ ପ୍ରୋଜେକ୍ଟ, ତାକୁ ମଧ୍ୟ ତଦାରଖ କରିଥିଲେ। ସେଠି କିଭଳି ଭାବରେ ସବୁ ଫେସିଲିଟି ରହିବ, primary school, primary health centre, shopping area, ସେ ସବୁ କାର୍ଯ୍ୟର ଯୋଉ ଚାଲିଛି, ବର୍ତ୍ତମାନ ପ୍ରକଳ୍ପ ଚାଲିଛି, ତାକୁ ତଦାରଖ କରିଥିଲେ। ଆଉ ଦିଟା ଫେଜରେ ଏ ଟୋଟାଲ ପ୍ରୋଜେକ୍ଟ ଯୋଉଟା 2600 ହାଉସ ନିର୍ମାଣ ହଉଛି, ଦିଟା ଫେଜରେ କରାଯିବ। ସେପ୍ଟେମ୍ବର 22, 2022 ସୁଦ୍ଧା ଏ କାର୍ଯ୍ୟ ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ସେଇଭଳି ଯଦି ଆପଣ ଦେଖିବେ, ଆକୁ ଛାଡ଼ିଲେ ଯୋଉ ଇନକ୍ୟୁବେସନ ଟାୱାର ରହିଛି ନିୟର ଇନଫୋସିଟି, ସେଠି ଯୋଉ ନିର୍ମାଣ ହଉଛି ଇଡକୋର ଗୋଟେ ପ୍ରୋଜେକ୍ଟ, ଯୋଉଟା କି 221 କୋଟି ଟଙ୍କା, ତାକୁ ମଧ୍ୟ ତଦାରଖ କରିଥିଲେ। ଅର୍ଥାତ୍ ଯଦି ଆପଣ ଦେଖିବେ, ଯୋଉ ବିଭିନ୍ନ ପ୍ରୋଜେକ୍ଟ ଭୁବନେଶ୍ୱରରେ ଚାଲିଛି, ତାକୁ ତଦାରଖ କରିଛନ୍ତି 5ଟି ସେକ୍ରେଟାରୀ ଓ ଅନ୍ୟ ବରିଷ୍ଠ ପୂର୍ତ୍ତ ସଚିବ କଥା କୁହନ୍ତୁ, ତା ସହିତ ଆପଣ ଜାଣିଛନ୍ତି, ଆପଣ ଯୋଉ ସ୍ପେଶାଲ ସେକ୍ରେଟାରୀ ଟୁ ସିଏମ୍ ଭିନିଲ କ୍ରିଷ୍ଣା।
ଏମାନେ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।